ମାହାଙ୍ଗା ବିଜେପି ପକ୍ଷରୁ 300 ମିଟର ବିଶାଳ ତିରଙ୍ଗା ଶୋଭାଯାତ୍ରା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ବିଜେପି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କରିଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ ହେଉଛି ତିରଙ୍ଗା ଶୋଭାଯାତ୍ରା। ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ତିରଙ୍ଗା ଶୋଭାଯାତ୍ରା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ସୁମନ୍ତ ଘଡ଼ାଇଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ତିରଙ୍ଗା ଶୋଭାଯାତ୍ରା ସଂଯୋଜକ ବିକାଶ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ହଜାର ହଜାର ମହିଳା ମୋର୍ଚ୍ଚା, ବୁଦ୍ଧିଜୀବୀ, ବିଜେପି କର୍ମୀ ଯୋଗ ଦେଇଥିଲେ। 300 ମିଟର ଲମ୍ବର ଜାତୀୟ ପତାକାକୁ ଶହ ଶହ ଲୋକ ଧରି ପଦଯାତ୍ରା ଆରମ୍ଭ କରିଥିଲେ। ତହସିଲ ଛକ ବିଜେପି ଅଫିସରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ନିଶ୍ଚିନ୍ତକୋଇଲି ବଜାର ଶେଷରେ ସରିଥିଲା। ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ିବା ସହ ଉତ୍ସାହ ସହକାରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ଦେଶଭକ୍ତି ସଙ୍ଗୀତ ଗାନକୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। କେବଳ ଯେ ସ୍ୱାଧୀନତା ଦିବସ ମନେ ପକାଇବାକୁ ଏହି ଶୋଭାଯାତ୍ରା ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶ ପ୍ରେମ ଜାଗ୍ରତ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶିଷ୍ଟ ଅତିଥି ସାଲେପୁର ସାଂଗଠନିକ ପ୍ରଭାରୀ ମୀନକେତନ ଦାସ ଯୋଗଦେଇ ପୁରୁଣା ବିଜେପି ଏବଂ ଏବେର ବିଜେପି ମଧ୍ୟରେ ବହୁତ ପାର୍ଥକ୍ୟ ରହିଥିବା ବେଳେ ମାହାଙ୍ଗାରେ ବିଜେପି ଆଗକୁ ବଢ଼ୁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ଫଳପ୍ରଦ କରିବ ବୋଲି କହିଛନ୍ତି। ନିଶ୍ଚିନ୍ତକୋଇଲି ବିଜେପି ମଣ୍ଡଳ ସଭାପତି ହରପ୍ରସାଦ ପୃଷ୍ଟି ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ଏବଂ ଅନ୍ୟ ଯୁବ ଓ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋ ନାଁ ବିକାଶ ଚନ୍ଦ୍ର ସ୍ୱାଇଁ। ମୁଁ ଏ ଯେଉଁ ତିରଙ୍ଗା ଶୋଭାଯାତ୍ରାର ଇଏକୁ ପ୍ରତିଷ୍ଠା ସଂଯୋଜକ ମୁଁ ଅଛି ତିରଙ୍ଗା ଶୋଭାଯାତ୍ରାର। ତିରଙ୍ଗା ଶୋଭାଯାତ୍ରା ଆମର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆଉ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳ ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ଏ ତିରଙ୍ଗା ଶୋଭାଯାତ୍ରାଟା ଆମର ଉଦ୍ଦୀପନା କରାହେଇଛି। ଏବଂ ଆପଣ ତ ଜାଣିଥିବେ, ଆମର ଗୋଟେ ମାହାଙ୍ଗା ପୂର୍ବରୁ ଗୋଟେ ମାହାଙ୍ଗା ବ୍ଲକରେ ଗୋଟେ ତିରଙ୍ଗା ଯାତ୍ରା ଶୋଭାଯାତ୍ରା ହେଇଥିଲା। ଆଜି ଆମର ତିନିଟା ମଣ୍ଡଳକୁ ନେଇକି ଆମର ଏଇ ନିଶ୍ଚିନ୍ତକୋଇଲି ବ୍ଲକରେ ତିରଙ୍ଗା ଯାତ୍ରାଟା ଶୋଭନ କରାହେଇଛି ଏବଂ ସମ୍ପନ୍ନ ବି ବହୁତ ଭଲରେ ହେଲା। ଆଉ ଆଗକୁ ଆହୁରି ବହୁତ କିଛି ପ୍ରୋଗ୍ରାମ ହେବାକୁ ଯାଉଛି ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ। ଆମେ ଏତିକି କହି ଜୟ ଶ୍ରୀରାମ।
ମୁଁ ସମ୍ପଦ କୁମାର ନାୟକ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବିଜେପିର ଆଜୀବନ ସଦସ୍ୟ। ଆଜି ଗତ ଅଗଷ୍ଟ 10 ତାରିଖ ଠାରୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେଉଁ ତିରଙ୍ଗା ଶୋଭାଯାତ୍ରା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଇଥିଲା, ଆଜି ନିଶ୍ଚିନ୍ତକୋଇଲି ବଜାରରେ ଏକ ବିଶାଳ ପଦଯାତ୍ରାରେ 300 ମିଟର ତିରଙ୍ଗା ପତାକାକୁ ଧରି ଆମର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଅନ୍ୟାନ୍ୟ କର୍ମୀ ସୁମନ୍ତ ଭାଇଙ୍କ ନେତୃତ୍ୱରେ ଏକ ପଦଯାତ୍ରା କରି ତିରଙ୍ଗା ପତାକା ଆଜି ଯେଉଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ସଫଳ କରିବାରେ ବିଶେଷ ଭୂମିକା ନେଇଛନ୍ତି। ସୁମନ୍ତ ଭାଇଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଏହା ସମ୍ଭବ ହୋଇପାରିଛି ଏବଂ ଲୋକମାନଙ୍କ ଭିତରେ ତିରଙ୍ଗା ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବା, ସ୍ୱାଧୀନତା ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ଆମର ପ୍ରାୟ 60ଟା ପଞ୍ଚାୟତରୁ ବହୁ ସଂଖ୍ୟାରେ ବିଶେଷ କରି ମହିଳାମାନେ ଉତ୍ସାହିତ ହେଇକରି ଆସି ଏ ପଦଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି।
ମୋ ନାଁ ମୀନକେତନ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଆଜୀବନ ସଦସ୍ୟ, ସାଲେପୁରର ସାଙ୍ଗଠନିକ ପ୍ରଭାରୀ ଦାୟିତ୍ୱ ଅଛି ଟାଙ୍ଗୀ ସାଲେପୁରର। ମୋ ଘର ନିଶ୍ଚିନ୍ତକୋଇଲି, ମାହାଙ୍ଗା ନିର୍ବାଚନ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ତହସିଲ ଛକ।
ମୀନକେତନ ବାବୁ, ଆଜି ଏଇ ଯେଉଁ ତ୍ରିରଙ୍ଗା ଯାତ୍ରା ରହୁଥିଲା, କ'ଣ କହିବେ?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଘର ଘର ତିରଙ୍ଗା ଓ ତିରଙ୍ଗା ଯାତ୍ରା, ତାହା ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ ପାଳିତ ହୋଇଛି ଏବଂ ଏହା ମାହାଙ୍ଗା ବ୍ଲକରେ ହେଇଥିଲା। ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଉଦଯାପନ କରାଗଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ବୀର ଶହୀଦମାନେ ଦେଶ ପାଇଁ ପ୍ରାଣବଳି ଦେଉଛନ୍ତି, ତାଙ୍କୁ ମନେ ପକାଇବା ପାଇଁ, ଏ ଜାତୀୟ ପତାକାକୁ ଲୋକଙ୍କ ମନ ଭିତରେ ପଶିବା ପାଇଁ, ବୁଝିବା ପାଇଁ ଏସବୁର କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏହାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଳନ କରୁଛୁ।
କୋଉଠୁ ରାଲି ଆରମ୍ଭ ହେଇଥିଲା?
ଆମର ନିଶ୍ଚିନ୍ତକୋଇଲି ତହସିଲ ଛକରେ ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଛକରୁ ଆରମ୍ଭ ହେଲା। ଏହା ଆମର ନିଶ୍ଚିନ୍ତକୋଇଲି ବଜାର ଶେଷ ମୁଣ୍ଡରେ ଶେଷ କରାଗଲା।
କେତେ ଲୋକ ଆଜି ହେଇଛି?
ଲୋକ ଭାଇ, ଆପଣମାନେ ତ ଦେଖୁଛନ୍ତି, ମୁଁ କ'ଣ କହିବି? ଶହ ଶହ ସଂଖ୍ୟାରେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଉତ୍ସାହୀ ଯୁବକମାନେ, ଗାଁର ମୁରବୀମାନେ, ମାନେ ବୟସ୍କ ଲୋକମାନେ ଆମକୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହା ଆମ ପାଇଁ ଭଲ ଖୁସିର ଖବର, ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।